ନାଁଟି ଅଛି because ଆମେ ଫିଲ୍ମଟିରେ ବହୁତ ଗୁଡ଼ିଏ କଥାକୁ ରୋକିବାର ପ୍ରୟାସ କରିଛୁ। ଉଦାହରଣ ସ୍ୱରୂପ ବଳି ପ୍ରଥା ଆଉ ଅନ୍ଧବିଶ୍ୱାସକୁ ରୋକିବାର ପ୍ରୟାସ, ଆଉ ଖାସ୍ କଥାଟି ହେଉଛି ଧର୍ମାନ୍ତୀକରଣକୁ ରୋକିବାର ପ୍ରୟାସ। କାରଣ ଆମେ ପୂର୍ବରୁ ବି ମୁଁ ପର୍ଟିକୁଲାର କହି ଆସିଛି ଯେ ଆମେ କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତୀକରଣର ବିରୁଦ୍ଧରେ। ସୋ ଏଇଟା ଏବେ ଗୋଟେ ବିଜନେସ୍ କରିସାରିଲେଣି ଏଇ ଧର୍ମାନ୍ତୀକରଣ କଥାଟାକୁ। ଆଗରୁ ବିଚ୍ଛିନ୍ନାଞ୍ଚଳରେ ଧର୍ମାନ୍ତୀକରଣ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମର ଭୁବନେଶ୍ୱର ଭଳିଆ ଜାଗାରେ ବି ଧର୍ମାନ୍ତୀକରଣ ହେଉଛି। କିଛି ଦିନ ପୂର୍ବରୁ ଛତ୍ରପୁରରେ ହେଇଥିଲା, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା। ସୋ ତାକୁ ରୋକିବାର ପ୍ରୟାସ ଏଇ ଫିଲ୍ମ ମାଧ୍ୟମରେ। କ'ଣ ପାଇଁ ନା ଆମେ ଗୋଟେ ସତ କଥାଟିକୁ ଦେଖିବା ପାଇଁ ଚେଷ୍ଟା କରିଛୁ ଲୋକଙ୍କ ସାମ୍ନାକୁ। ଯଦି ସେଇ ଧର୍ମାନ୍ତୀକରଣଟି ଏବେ ଆମେ ରୋକିବାନି, ହୁଏତ ଆଗକୁ ଭବିଷ୍ୟତରେ ଆମର ହିନ୍ଦୁ ଧର୍ମ ଓ ସନାତନ ଧର୍ମ ସଙ୍କଟକୁ ଯାଇପାରେ। ସେଥିପାଇଁ ଆମେ କେଉଁ ଧର୍ମ ବିରୁଦ୍ଧରେ ବିଲକୁଲ ବି ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆପଣମାନେ ତ ରିଲିଜ୍ ଡେଟ୍ ଜାଣିସାରିଲେଣି। ଫ୍ରେବୁଆରୀ 7 ତାରିଖ ଦିନ ରିଲିଜ୍ ହେଉଛି ଆମର ମୁଭି ସନାତନୀ କର୍ମ ହିଁ ଧର୍ମ। ମୁଭିକୁ ନେଇକି ମୁଁ ବହୁତ ବହୁତ ଆଶା ଅଛି ମୁଭିରେ। କ'ଣ ପାଇଁ ନା ମୋର ଫର୍ଷ୍ଟ ଡେବ୍ୟୁ ମୁଭି ଥିଲା ମାୟାବୀ, ଦେନ୍ ତାପରେ ସେକେଣ୍ଡ ଆସୁଛି ହଲ୍ ମୁଭି ଭିତରେ ସନାତନୀ କର୍ମ ହିଁ ଧର୍ମ। ତ ମୋର ବହୁତ ଆଶା ଅଛି। କ'ଣ ପାଇଁ ନା thank you so much my producer Bijay Kandoi sir and my director Basudev Barad sir. ସେମାନେ ମୋତେ ନେଇକି ଏତେ ବଢ଼ିଆ କଣ୍ଟେଣ୍ଟ ମାନେ ଭାବିଲେ ଆଣ୍ଡ ଗୋଟେ ବହୁତ ସୁନ୍ଦର ଚରିତ୍ରଟେ ମୋତେ ଦେଇଛନ୍ତି ପ୍ଲେ କରିବା ପାଇଁ। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସେତିକି ଆଶା ବିଶ୍ୱାସ ଆସିଲା ମୋ ଉପରେ ଯେ ମୁଁ ସେଇ ସନାତନୀ କର୍ମ ହିଁ ଧର୍ମର ସେଇ କାହାଣୀର ଯିଏ ମେନ୍ ନାୟିକା ଫୁଲର ଚରିତ୍ର ମୋତେ ଦେଲେ। ତ ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଜିକାଲି ସମାଜରେ ଯାହା ଘଟୁଛି, ଆମେ ପୁରା ସେଇଟା ସତ୍ୟ ଘଟଣାକୁ ନେଇକି ଏ ମୁଭିଟି ତିଆରି ହେଇଛି। କାହାଣୀଟା ଆପଣମାନେ ନିହାତି ଦେଖିଲେ ଜାଣିପାରିବେ ଯେ ଆଜିକାଲି ସମାଜରେ କ'ଣ କ'ଣ ଘଟୁଛି ଆଉ ସେଇ ସବୁ ଜିନିଷ ହିଁ ଆମ ମାନେ ସେ କାହାଣୀ ଭିତରେ ଅଛି।
ଚାରିଟା ପାଞ୍ଚଟା ଗୀତ ଅଛି ଆଣ୍ଡ ସ୍ୱୟଂ ଅନ୍ତରା ଗାଇଛନ୍ତି, ଆର୍.ଏସ୍. କୁମାର ଗାଇଛନ୍ତି, ଅମୃତାଙ୍କ ସହିତ ସଂଗ୍ରାମ ଗାଇଛନ୍ତି, ମୁଁ ଗାଇଛି। ଆଣ୍ଡ ବହୁତ ସୁନ୍ଦର କମ୍ପୋଜିସନ୍ସ ଗୁଡ଼ାକ ହେଇଛି, ବହୁତ ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍ ହେଇଛି। ଆଣ୍ଡ ସବୁ କମ୍ପୋଜିସନ୍ସର ଶ୍ରେୟ ସବୁବେଳେ ଯିବ ସମସ୍ତଙ୍କର ହୃଦୟରେ ଥିବା ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍। ବହୁତ ସୁନ୍ଦର ୱେରେ ଗୀତ କରିଛନ୍ତି ଆଣ୍ଡ ସୁନ୍ଦର ୱେରେ ଲିରିକ୍ସରେ ସଜେଇଛନ୍ତି ଡକ୍ଟର ନିର୍ମଲ ନାୟକ ସାର୍। ଆଣ୍ଡ ସବୁ ଗୀତ ନିଆରା ହେଇଛି, ମାଟିର କଥା କୁହାହେଇଛି ଗୀତରେ। ଆଣ୍ଡ ମୁଁ ଗାଇଛି ଯେଉଁ ଗୀତଟି ଦେବତା ଅଛି ଗୀତ, ଦୁଇ ଲାଇନ୍ ଆଜ୍ଞା। ଦେବତା ଦେବତା ସେ ଦେବତା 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 ସେ ଦେବତା ଦେବତା।
ଫିଲ୍ମ ବିଷୟରେ ଆମେ ଦେଖେଇଛୁ ଏଥିରେ ସନାତନୀ ପିକ୍ଚରରେ ଏଜୁକେସନ୍ ନହେଲେ କ'ଣ ଅସୁବିଧାଟା ହୁଏ, ପର୍ଟିକୁଲାରଲି ସେଇ ଜିନିଷ ବିଷୟରେ ଆମେ ଏଥିରେ ଦେଖେଇଛୁ କି ଏଜୁକେସନ୍ ଲୋକଙ୍କ ପାଖରେ ନ ପହଞ୍ଚିଲେ କ'ଣ ଏଇଟା ଅସୁବିଧାଟା ହୁଏ ବୋଲିକି ଆମେ ପହଞ୍ଚେଇଛୁ ଆଜ୍ଞା। ଆଜି ସମ୍ବିତ ଅଛି ଆମର ହିରୋ, ଆଉ ସବୁ ଅଛନ୍ତି, ଅଲଗା ଅଲଗା ଆର୍ଟିଷ୍ଟ ସବୁ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ଆଉ ମେନ୍ ଏଇଟା ଷ୍ଟୋରି ମୁଭି ଫିଲ୍ମ। ଏଥିରେ ସେମିତି ହିରୋ ବୋଲିକି ଆଉ ହିରୋଇନ୍ ବୋଲିକି ସେମିତି କିଛି ନାହିଁ। ଏଇଟା ଗୋଟେ ଷ୍ଟୋରି ବୋଲିକି ଫିଲ୍ମ ଆମେ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।